ଦୁନିଆରେ ଅନେକ ପ୍ରକାରର ଖଣିଜ ପଦାର୍ଥ ଅଛି, କିନ୍ତୁ ଆମେ ହୀରାକୁ ଅଧିକ ମୂଲ୍ୟବାନ ବୋଲି ଭାବିଥାଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହୀରାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଖଣିଜ ପଦାର୍ଥ ଅଛି। ଏହା ଗୋଟେ କି ଦୁଇ ଗୁଣ ନୁହେଁ, ବରଂ 50 ଗୁଣ ଅଧିକ ମୂଲ୍ୟବାନ। ତାହା ହେଉଛି ପେନାଇଟ୍। ସିଡି ପେନ୍ ଏହାର ଆବିଷ୍କାର କରିଥିବାରୁ ତାଙ୍କ ନାମ ଅନୁଯାୟୀ ଏହାର ନାମ ରଖାଯାଇଛି। ଗୋଟେ କ୍ୟାରେଟ୍ ହୀରାର ମୂଲ୍ୟ ଯଦି 1 ଲକ୍ଷ ହୁଏ, ତାହେଲେ ଏହାର ମୂଲ୍ୟ ହେବ 50 ଲକ୍ଷ। 1952 ମସିହାରେ ରତ୍ନ ସଂଗ୍ରହକାରୀ ଡିଲର ଆର୍ଥୁର ସିଡି ପେନ୍ ମିଆଁମାରରେ ଦୁଇଟି କ୍ରିଷ୍ଟାଲର ଆବିଷ୍କାର କରିଥିଲେ। ସେଗୁଡ଼ିକ ରୁବି ନାମକ ରତ୍ନ ପଥର ଭଳି ଦେଖାଯାଉଥିଲା, କିନ୍ତୁ ତାହା ରୁବି ନଥିଲା। ବାସ୍ତବରେ ତାହା ପେନାଇଟ୍ ଥିଲା। ପେନାଇଟ୍ ରୁବି ଏବଂ ଅନ୍ୟାନ୍ୟ ରତ୍ନ ପଥର ସହିତ ମିଶିଥିଲା, ଯେଉଁଥିପାଇଁ ପେନ୍ ଏହାକୁ ରୁବି ବୋଲି ଭାବିଥିଲେ। ପରବର୍ତ୍ତୀ ଅଧ୍ୟୟନ ପାଇଁ ସେ ଏହାକୁ 1954 ମସିହାରେ ବ୍ରିଟିଶ ସଂଗ୍ରହାଳୟରେ ଦାନ କରିଥିଲେ। 1979 ମସିହାରେ ମିଆଁମାରରୁ ପେନାଇଟ୍ର ଦ୍ୱିତୀୟ ନମୁନା ଏବଂ 2001 ମସିହାରେ ତୃତୀୟ ନମୁନାର ସନ୍ଧାନ ମିଳିଥିଲା। ମିଆଁମାରରୁ ପ୍ରାୟତଃ ସମସ୍ତ ବିରଳ ଖଣିଜ ପଦାର୍ଥ ମିଳିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି କେବଳ ମିଆଁମାରରୁ ହିଁ ଏହିସବୁ ରତ୍ନ ମିଳୁଛି ଏବଂ କ'ଣ ପାଇଁ? କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର ଜର୍ଜ ରସମାନଙ୍କ କହିବା ଅନୁଯାୟୀ, ଯେତେବେଳେ ଗୋଣ୍ଡୱାନାର ପ୍ରାଚୀନ ମହାଦେଶ 180 ନିୟୁତ ବର୍ଷ ପୂର୍ବେ ଭାଙ୍ଗିବା ଆରମ୍ଭ କଲା, ସେତେବେଳେ ଭାରତ ଉତ୍ତର ଦିଗକୁ ଖସିଯାଇ ଦକ୍ଷିଣ ଏସିଆ ସହିତ ଧକ୍କା ହୋଇଥିଲା। ଫଳରେ ଏହି ଧକ୍କାର ଚାପରୁ ବିଭିନ୍ନ ପ୍ରକାରର ମୂଲ୍ୟବାନ ଖଣିଜ ପଦାର୍ଥ ଉତ୍ପନ୍ନ ହୋଇଥିଲା। ଏଥିପାଇଁ ମିଆଁମାରରେ ଅନେକ ରତ୍ନପଥର ଦେଖିବାକୁ ମିଳିଥାଏ। ତେବେ ଜଣାପଡ଼ିଛି ଯେ ସମଗ୍ର ବିଶ୍ୱରେ ପେନାଇଟ୍ର କେବଳ ତିନୋଟି ନମୁନା ରହିଛି। ପେନାଇଟ୍ ହୀରାଠାରୁ 1000 ଗୁଣ ଅଧିକ ଦୁର୍ଲଭ ବୋଲି ବିବେଚନା କରାଯାଏ। ପେନାଇଟ୍ର ବିଶେଷ ଗୁଣ ହେଉଛି ଏହି ରତ୍ନରେ ଅଦ୍ଭୁତ ଚମକ ଏବଂ ଜୀବନ୍ତତା ରହିଛି। ଏହାର ଶକ୍ତି ମଣିଷକୁ ଆକର୍ଷିତ କରିଥାଏ, ତେଣୁ ଏହାର ମୂଲ୍ୟ ଖୁବ୍ ଅଧିକ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।